ମାଇସେଲ୍ଫ ଅନିତା। ଆଜି ମୁଁ ଗୋଟେ ନ୍ୟୁ ଭିଡ଼ିଓ କରିବାକୁ ଯାଉଛି। ଆସନ୍ତୁ ଦେଖିବା ଭିଡ଼ିଓଟି। ଫାଷ୍ଟ ମୁଁ ଗୋଟେ ସୁନ୍ଦର ବାଇଗଣ ନେଇଛି, ତ ଆଉ କିଛି ରସୁଣ ନେଇଛି। ବାଇଗଣଟିକୁ ଭଲ ଭାବେ ଧୋଇ ଦେଇଛି ଆଉ ମଝିରୁ ଫାଳ କରିଦେଇଛି। ଆଜି ଆମେ ଭିଡ଼ିଓଟି କରିବା ବିନା ମସଲାରେ କେବଳ ରସୁଣ ଦେଇକି କେମିତି ଆମେ ବାଇଗଣ ଫ୍ରାଏ କରିବା। ଦେଖନ୍ତୁ, ରସୁଣ ଗୁଡ଼ିକୁ ଛେଚିଦେଲି ଭଲ ଭାବେ, ହାଲକା ଲଙ୍କା ଗୁଣ୍ଡ ଦେଲି, ଅଳ୍ପ ଲୁଣ ଦେଲି, ତାକୁ ମିକ୍ସ କରି ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା। କାଟିଥିବା ବାଇଗଣ ଭିତରେ ମସଲାଟିକୁ ପୂରେଇ ଦେବେ। ଦେଖନ୍ତୁ, ବାଇଗଣଟି ମୁଁ ଭଲ ଭାବେ କେମିତି ଭିତରେ ସବୁ ପେଷ୍ଟ। ଫାଷ୍ଟ ଆମେ କଢ଼େଇ ବସେଇକି ମୁଁ ତେଲ ଦେଇଦେଇଛି, ଯାହାକି ଗରମ ହେବା ପାଇଁ। ଆପଣ ଗରମ ହେଇଗଲାଣି, ଆମେ ବାଇଗଣଟିକୁ ଛାଡ଼ିଦେବା। ଦେଖନ୍ତୁ, ବାଇଗଣଟି ଅଳ୍ପ ଟିକେ ସିଝିବ, ଆମେ ନଉଟି ଦେବା, ଦେଖିବା ଏପଟଟା ହେଇଗଲାଣି, ତ ଏଇପଟ ଟିକେ ବାକି ଅଛି। ଏବେ ଚାଲନ୍ତୁ ଦେଖିବା ବାଇଗଣଟି ହେଇଗଲା କି ନାହିଁ। ତ ଏବେ ହେଇଗଲାଣି, ଏବେ ଆମେ ବାହାରକୁ ଖୋଲିଦେବା। ଦେଖନ୍ତୁ ବାଇଗଣଟି କେତେ ସୁନ୍ଦର, ଆଉ ଟିକେ ଭଲ ଦେଖାହେବ, ଭଲ ବି ଟେଷ୍ଟ ଲାଗିବ ଖାଇବାକୁ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଲାଇକ୍ ଆଣ୍ଡ ସେୟାର କରନ୍ତୁ। Thank you.